ଦେଖନ୍ତୁ, ଭଦ୍ରକରେ ଚାନ୍ଦବାଲିରେ ଗତକାଲି ଯାହା ଘଟିଛି, ଅତି ଅମାନୁଷିକ ଭାବରେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ ନିହାତି ଭାବରେ। କିନ୍ତୁ ଏହା ପଛରେ କାରଣ କ'ଣ, ସେଥିପାଇଁ ଆମେ ନିହାତି ଭାବରେ ଦାୟୀ। କାରଣ ଆଜିର ସମାଜ ଯେଉଁଠି ଯୁବପିଢ଼ି ଚାକିରି କରିବା କଥା, ସେଠି ଯୁବପିଢ଼ି ଆଜି ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି। ଏହା ପଛରେ କାରଣ କ'ଣ, ଏଥିପାଇଁ ଦାୟୀ କିଏ? ଯୁବପିଢ଼ି ଆପଣ ପାଉଡ଼ର କୁହନ୍ତୁ କିମ୍ବା ଆପଣ ମଦ୍ୟପାନ କରନ୍ତୁ କିମ୍ବା ଯାହା ବି ହେଉ, ଯୁବପିଢ଼ି ଯେଉଁ ନିଶା କରୁଛନ୍ତି ସେମାନଙ୍କ ପାଇଁ ଦାୟୀ କିଏ? ଆଉ ଆଇନ ପ୍ରଶାସନ ଏଥିପାଇଁ ଚୁପ୍ କାହିଁକି? ଭଦ୍ରକରେ ଯଦି ଆପଣ ଦେଖିବେ, କୋଇଲାଠୁ ନେଇ ଆପଣ ପାଉଡ଼ର କୁହନ୍ତୁ କିମ୍ବା ଦେଶୀ ମଦ କୁହନ୍ତୁ, ପ୍ରତ୍ୟେକଟି ଅଞ୍ଚଳରେ ଏହା ନିଶ୍ଚିତ ଭାବରେ ମିଳିପାରୁଛି ଆରାମସେ। ତ ସେଇ ସବୁ ଜିନିଷକୁ କାହିଁକି ପ୍ରଶାସନ ଦେଖିକି ଚୁପ୍ ରହୁଛି? ଆଉ ଏହା ଏଇ ଯେଉଁ ଘଟଣା ଘଟିଛି, ଏହା ତ ଗୋଟେ ଭଲ ମାନସିକତାର ଲୋକ କେବେ କରିପାରିବ ନାହିଁ। ନିହାତି ଭାବରେ ନିଶାସକ୍ତ ଲୋକ ହିଁ ଏହା କରିପାରିବ। ତେଣୁ ଏଇ ନିଶା ମିଳୁଛି କେମିତି, ଏହା ପଛରେ କିଏ କିଏ ଅଛନ୍ତି, ଆଉ ଏହା ବଢ଼ିବାର ମେନ୍ ରିଜନ୍ କ'ଣ? ଆଜିକାଲି ଛୋଟ ଛୋଟ ଯାହା ବି କାରଣ ନେଇ ପୋଲିସକୁ ଲୋକଙ୍କର ଡର ନାହିଁ, କାରଣ ସେଥିମଧ୍ୟରେ ରାଜନୀତିକ ଛୋଟ ଛୋଟ କୁଜି ନେତାମାନେ ଇନଭଲଭିଂ ରହୁଛନ୍ତି। ଛୋଟ ଛୋଟ ଘଟଣା ଘଟିଲେ ସେମାନେ ଭାବୁଛନ୍ତି ଏହାର ଆପୋଷ ସମାଧାନ କରିଦେବା। ପୋଲିସ ଷ୍ଟେସନରେ ଯାଇ ଗୋଟେ ଲୋକ ଏଫଆଇଆର୍ ଦେବା ପୂର୍ବରୁ ସେମାନେ ଯାଇ ପହଞ୍ଚି ଯାଉଛନ୍ତି। ତେଣୁ ଯିଏ ବି ଏଇଭଳି କାଣ୍ଡ କରୁଛନ୍ତି ସେମାନଙ୍କର ଡର ରହୁନାହିଁ। ତେଣୁ ଛୋଟ ଛୋଟ ଜିନିଷକୁ ନେଇ ସେମାନେ ଆଗକୁ ଆଗକୁ ବଡ଼ ବଡ଼ ଜିନିଷ କରୁଛନ୍ତି। ଆଜି ଏଇଠି ଭଦ୍ରକରେ ହୋଇଛି, କାଲି ଅଲଗା କେଉଁଠି ହେବ। ତେଣୁ ସାରା ଓଡ଼ିଶାରେ ଏହା ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ ଏଠି ସରକାରଙ୍କୁ ମାନି ନେବାକୁ ପଡ଼ିବ, ଯେଉଁଠିକି ସରକାର ନାରୀମାନଙ୍କ ପାଇଁ ଏତେ ସାରା ଜିନିଷ କରୁଛନ୍ତି, ତେଣୁ ନାରୀମାନଙ୍କ ସେଫ୍ଟି ପାଇଁ କ'ଣ କରୁଛନ୍ତି? ନାରୀମାନେ କ'ଣ ପାଇଁ ସେଫ୍ଟି ଫିଲ୍ କରୁନାହାନ୍ତି, କିମ୍ବା କ'ଣ ପାଇଁ ସାଧାରଣ ଜନତା ବି ସେଫ୍ଟି ଫିଲ୍ କରୁନାହାନ୍ତି? ସନ୍ଧ୍ୟା ହୋଇଗଲେ ସାଧାରଣ ଜନତା ଘରୁ ବାହାରିବା ପାଇଁ ଡରୁଛନ୍ତି। ଗୋଟେ ଘରେ ଯଦି କେହି ରହୁନାହାନ୍ତି, ତା ପରଦିନ ଚୋରି ହେବାର ଖବର ମିଳୁଛି। ତେଣୁ ଏସବୁ ପଛରେ ନିହାତି ଭାବରେ କେଉଁଠି ନା କେଉଁଠି ନିଶା ହିଁ ରହୁଛି କାରଣ। ତେଣୁ ଏଇ ନିଶାକୁ କଣ୍ଟ୍ରୋଲ କରିବା କାହାର ଦାୟିତ୍ୱ? ଭଦ୍ରକର ଏସ୍ପି ନିହାତି ଭାବରେ ଜଣେ ଦକ୍ଷ ଅଫିସର, ସେଥିପାଇଁ ଆମର କୌଣସି କୋଶ୍ଚେନ୍ ନାହିଁ। ଆଉ ଏଇଟା ଆମର ଭଦ୍ରକବାସୀ ନିହାତି ଭାବରେ ଜାଣିଛନ୍ତି। କିନ୍ତୁ ମୋର କୋଶ୍ଚେନ୍ ହେଉଛି, ଏସ୍ପି ତ ପ୍ରତ୍ୟେକଟି ଥାନାରେ ବସିପାରିବେ ନାହିଁ, ତେଣୁ ସେ ତାଙ୍କ ଅଫିସରେ ରହିଲେ। ତେଣୁ ଗୋଟେ ମାଧ୍ୟମରେ ସେ ପ୍ରତ୍ୟେକଟି ଥାନାରେ ସିସିଟିଭି ମାଧ୍ୟମରେ ଯାଞ୍ଚ କରନ୍ତୁ, ଫ୍ରିକ୍ୱେଣ୍ଟଲି କେଉଁମାନେ ସେଠିକି ଗତାଗତ କରୁଛନ୍ତି ଆଉ ସେଇମାନଙ୍କ ପରିଚୟ କ'ଣ, ସେମାନେ କ'ଣ ପାଇଁ ଯିବା ଆସିବା କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଏଇ ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ, ଯେଉଁମାନେ କି ପ୍ରତ୍ୟେକ ଦିନ ଥାନା ଭିତରକୁ ଯାଉଛନ୍ତି କିମ୍ବା ଆସୁଛନ୍ତି, ଘଣ୍ଟା ଘଣ୍ଟା ବସୁଛନ୍ତି, ଛୋଟ ଛୋଟ ଅପରାଧକୁ ଏମାନେ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଦ୍ୱାରା କି ସେ ଛୋଟ ଅପରାଧ କରୁଥିବା ବ୍ୟକ୍ତି ହିଁ ଦିନେ ବଡ଼ ଅପରାଧ କରୁଛି ଆଉ ଲୋକଙ୍କୁ ଭୟଭୀତ କରି ରଖୁଛି। ତେଣୁ ମୋର ପ୍ରଶାସନକୁ ଏତିକି ଅନୁରୋଧ, ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏଇସବୁ ଜିନିଷକୁ ମୂଳରୁ କେମିତି ବନ୍ଦ କରାଯିବ ତା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ଅଫିସର ସେମାନେ ଅଫିସରେ ବସନ୍ତୁ, ବିନା ଅଫିସର ଯେଉଁମାନେ ଫ୍ରିକ୍ୱେଣ୍ଟଲି ଯାଉଛନ୍ତି ତାଙ୍କୁ କୋଶ୍ଚିନ୍ କରାଯାଉ, କ'ଣ ପାଇଁ ଆସିଛନ୍ତି, ତାଙ୍କର କାମ କ'ଣ। ନିହାତି ଭାବରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ଦାୟିତ୍ୱ ସେମାନେ ଭୁଲି ଯାଉଛନ୍ତି। ଆଉ ଛୋଟ ଛୋଟ କୁଜି ନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ସେମାନଙ୍କୁ ଦେଖିବେ ପୋଲିସ ଷ୍ଟେସନ ବାହାରେ ସେମାନେ ବୁଲୁଛନ୍ତି ବାରମ୍ବାର। ସେମାନଙ୍କର କିଛି କାମଧନ୍ଦା ନାହିଁ। ଆପଣ ଦେଖିବେନି ତାଙ୍କର ଇନକମ୍ ସୋର୍ସ କିଛି ଥିବ, କେବଳ ଏଇଭଳି ବେପାର କରି ସେମାନେ ଚଳୁଛନ୍ତି। ଆଉ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଯେଉଁମାନେ ବଡ଼ ବଡ଼ ରାଜନେତା ଅଛନ୍ତି। ପୋଲିସ ଆଜି ଏଫଆଇଆର୍ ରଖିବା ପାଇଁ ଡରୁଛି। କୌଣସି ଗୋଟେ ଛୋଟ କଥା ହଉ କିମ୍ବା ବଡ଼ କଥା ହଉ, ସେମାନେ ଆପୋଷ ବୁଝାମଣା ପାଇଁ ଆଗେ ଡାକୁଛନ୍ତି ଦୁଇ ପାର୍ଟିକୁ ଆପୋଷ ବୁଝାମଣା। ଯଦି ଆପୋଷ ବୁଝାମଣା ପୋଲିସ କରିବ, ତାହେଲେ ଆମର କୌଣସି ନ୍ୟାୟର ବ୍ୟବସ୍ଥା କିଛି ରହିଲା ନାହିଁ। ତେଣୁ ପୋଲିସର କାମ ହେଉଛି ଏଫଆଇଆର୍ ନେବା, କିନ୍ତୁ ଏଇ ଯେଉଁ ମିଡ଼ିଲ୍ ମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ନିହାତି ଜରୁରୀ ହୋଇପଡ଼ିଲାଣି ବର୍ତ୍ତମାନ।